ହ୍ୟାଲୋ ଏଭ୍ରିୱାନ୍, ମୁଁ ମୋ ଚ୍ୟାନେଲ୍ ଆମ ଓଡ଼ିଶା ରୋଷେଇକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣଙ୍କ ସହିତ ଷ୍ଟିମ୍ର ରେସିପି ସେୟାର କରିବି, ଯେଉଁଟାକି ବହୁତ ହି ସୁନ୍ଦର ମିଠା, ସମସ୍ତଙ୍କୁ ବହୁତ ହି ପସନ୍ଦ ଆସିଥାଏ। ହାଲକା ମିଠା ଲାଗିଥାଏ, ବେଶୀ ମିଠା ମଧ୍ୟ ନଥାଏ। ସମସ୍ତେ ଏଇଟାକୁ ସେଥିଲାଗି ପସନ୍ଦ କରିଥାନ୍ତି। ତ ଆଶା କରୁଛି ଆପଣଙ୍କୁ ଆଜିର ରେସିପି ଖୁବ୍ ପସନ୍ଦ ଆସିବ। ଯଦି ପସନ୍ଦ ଆସୁଛି, ଭିଡ଼ିଓକୁ ବହୁ ପରିମାଣରେ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଷ୍ଟିମ୍ ବନେଇବା ପାଇଁ ଆପଣ ଦେଖିପାରୁଛନ୍ତି, ଏଠି କିଛି ମୁଁ ଛେନା ନେଇଯାଇଛି ପାଖାପାଖି 500 ଗ୍ରାମ। ସେଥିରେ 4 ଚାମଚ ଭଳି ମୁଁ ପାଉଡ଼ର ଚିନି ଦେଇଦେଲି, ଯେଉଁଟାକି ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେଇଯାଇଥିଲି ନର୍ମାଲ୍ ଚିନିକୁ। ତାକୁ ବହୁତ ଭଲସେ ସ୍ମୁଥ୍ କରି ନେଇଗଲି। ତାପରେ ତାକୁ ମୁଁ ଦୁଇଟା ପାର୍ଟରେ ଡିଭାଇଡ଼ କରିଦେଉଛି, କାରଣ ମୁଁ ଏଠି ଯେଉଁ ଷ୍ଟିମ୍ ବନାଉଛି ସେଇଟା ଦୁଇଟା କଲର୍ର ବନାଉଛି। ଆପଣ ଚାହିଁଲେ ନର୍ମାଲ୍ ମଧ୍ୟ ଏଇଟାକୁ ଷ୍ଟିମ୍ କରିପାରିବେ। ତ ଆପଣ ଦେଖିପାରିଲେ, ମୁଁ ଯେତେବେଳେ ଡିଭାଇଡ଼ କରିଦେଲି, ଗୋଟେ ପାର୍ଟରେ ମୁଁ ଏଠି ଗୁଜୁରାତିର ପାଉଡ଼ର ଦେଇକି ତାକୁ ବହୁତ ଭଲସେ ମିକ୍ସ କରି ନେଇଯାଉଛି ଆଉ ଏଥିରେ ଗୁଜୁରାତିର ବଢ଼ିଆ ଫ୍ଲେଭର୍ ଆସିବ। ତାପରେ ଏଠି ଗୋଟେ ମୁଁ ଟିଫିନ୍ ନେଇଯାଇଛି, ସେଥିରେ ମୁଁ ଭଲସେ ଘିଅ ଗ୍ରୀସ୍ କରି ନେଇଗଲି। ଘିଅ ଗ୍ରୀସ୍ କରିବା ଦ୍ୱାରା ଆମେ ଯେତେବେଳେ ଷ୍ଟିମ୍କୁ ଡିମୋଲ୍ଡ କରିବା ବା ବାହାର କରିବା, ସେଇଟା ତଳେ ବିଲକୁଲ ବି ଲାଗିନଥିବ। ସେଇଟାକୁ ବହୁତ ହି ସୁନ୍ଦର ଭାବରେ ସ୍ମୁଥ୍ କରି ନେଇଗଲି। ତାପରେ ଆମେ ଯେଉଁଟା ରଖିଛେ ବାକି ପାର୍ଟଟା, ଆମେ ସେଇଟାକୁ ବି ଦେବା। ତ ସେଥିପାଇଁ ଆପଣ ଦେଖିପାରୁଛନ୍ତି, ଏଠି କିଛି କ୍ଷୀରରେ କେଶର ମୁଁ ନେଇଯାଇଥିଲି କିଛି ସମୟ ପୂର୍ବରୁ ଭିଜେଇକି ଉଷୁମ କ୍ଷୀରରେ, ଯେଉଁଟାକି ବହୁତ ହି ସୁନ୍ଦର କଲର୍ ନେଇ ଆସିଛି। ଯଦି ଆପଣଙ୍କ ପାଖରେ କେଶର ନାହିଁ, ତାହେଲେ ଆପଣ ହାଲକା ଫୁଡ଼୍ କଲର୍ ମଧ୍ୟ ଆଡ଼୍ କରିପାରିବେ ଆଉ ଫ୍ଲେଭର୍ ପାଇଁକି ଗୁଜୁରାତି ଦେଇଦେବେ। ତ ସେଇଟା ମଧ୍ୟ ମୁଁ ଦେଇଦେଲି ସେ ହ୍ୱାଇଟ୍ ପାର୍ଟ ଉପରେ। ଆହୁରି ମଧ୍ୟ ସୁନ୍ଦର ଦେଖାଯିବା ପାଇଁ ଆଉ ଭଲ ଫ୍ଲେଭର୍ ଆସିବା ପାଇଁ ଉପରେ କିଛି କେଶର, ତା ସହିତ କିଛି କାଜୁ ମଧ୍ୟ ଦେଇଦେଉଛି। ଏଇଟା ଟୋଟାଲ୍ ଅପସନାଲ୍, ଆପଣଙ୍କ ପାଖରେ ଯଦି ନାହିଁ ଆପଣ ସ୍କିପ୍ କରନ୍ତୁ। ଯଦି ଆପଣଙ୍କ ପାଖରେ ଅଛି ତାହେଲେ ନିଶ୍ଚିତ ଆଡ଼୍ କରନ୍ତୁ, ବହୁତ ହି ସୁନ୍ଦର ଲାଗିବ। ତ ଏଇଟାକୁ ମଧ୍ୟ ବହୁତ ଭଲସେ ସେଟ୍ କରି ନେଇଗଲି। ଏବେ ଟିଫିନ୍ର କଭରଟା ଦେଇଦେଉଛି, ଯାହାଦ୍ୱାରା କି ଆମେ ଯେଉଁ ଷ୍ଟିମ୍ କରିବା ସେଥିରେ ପାଣି ପଶିବନି। ଆପଣ ଏଠି ଦେଖିପାରୁଛନ୍ତି, ଏଠି କିଛି ପାଣି ମଧ୍ୟ ମୁଁ ଗରମ କରି ନେଇଯାଇଥିଲି ଆଉ ଗୋଟେ ୱାୟର ଷ୍ଟାଣ୍ଡ ମଧ୍ୟ ଦେଇଦେଇଥିଲି। ତା ଉପରେ ହିଁ ମୁଁ ଏଠି ଟିଫିନ୍ଟା ରଖିଦେଲି। ପାଖାପାଖି 20 ମିନିଟ୍ ପର୍ଯ୍ୟନ୍ତ ମୁଁ ଲୋ ଫ୍ଲେମ୍ରେ ସେଟାକୁ ଛାଡ଼ି ଦେଇଥିଲି। ତାପରେ ହିଁ ମୁଁ ଏଠି ଲିଡ଼୍ଟାକୁ ଓପନ୍ କରୁଛି ଆଉ ଏଇଟା ଆପଣ ଦେଖିପାରୁଛନ୍ତି, ବହୁତ ହି ସୁନ୍ଦର ଦେଖାଯାଉଛି ଆଉ ପ୍ରେସ୍ କଲାବେଳକୁ ବି ଫିଲ୍ ହେଉଛି କି ଏଇଟା ବହୁତ ସୁନ୍ଦର ଭାବରେ ସିଝି ଯାଇଛି। ତ ଏଇଟାକୁ କାଢ଼ିକି ମୁଁ କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଯଦି ଆପଣ ଏଇ ସମୟରେ ଡିମୋଲ୍ଡ କରୁଛନ୍ତି, ତାହେଲେ ସେଇଟା ଭାଙ୍ଗିଯିବ। ତ ଥଣ୍ଡା ହେଇସାରିଲା ପରେ ତାକୁ ମୁଁ ଡିମୋଲ୍ଡ କରିକି ଏଠି କାଟି ନେଇଯାଉଛି। ଆପଣ ଚାହିଁଲେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଫ୍ରିଜ୍ରେ ରଖିଲା ପରେ ମଧ୍ୟ କାଟିପାରିବେ। ଆଜି ଯେଉଁ ଷ୍ଟିମ୍ ଆମେ ବନେଇଲେ, ସେଇଟା ବହୁତ ହି ଇଜି ୱେରେ ବନେଇଲେ ପୁରା ମାର୍କେଟ ଭଳି ଲାଗିବ। ଆମେ ଯେଉଁ ଉପରେ ୟେଲୋ ବାଲା ପାର୍ଟଟା ଦେଇଛୁ, ସେଇଟା ପୁରା କେଶର ଫ୍ଲେଭର ଆସିବ ଏବଂ ତଳେ ଯେଉଁ ଆମେ ପାର୍ଟଟା ଦେଇଛୁ, ସେଇଟା ବଢ଼ିଆ ଗୁଜୁରାତିର ଫ୍ଲେଭର ଆସିବ। ଯଦି ଆପଣଙ୍କୁ ଆଜିର ଏ ରେସିପି ପସନ୍ଦ ଆସିଛି, ତ ପ୍ଲିଜ୍ ଭିଡ଼ିଓକୁ ବହୁ ପରିମାଣରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ମୋ ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।